तो भाई और बहनों, भाई और बहनों, ଆଉ କିଛି କହିବା ବାହାରେ ଖାଲି କିଡନୀ ଏମିତି ଯୋଉ ହାର୍ଟ ଏମିତି। ଆଉ ଥରେ, ଆଉ ଥରେ କୁହ।
ଆମେ ହେଲୁ କେତେବେଳୁ ଆସିଲୁ।
ହଁ,
କଂସ ପତ୍ର ଜାଲିଆ ତମେ ଦେଇ ଦେଇ ବଡ ହାଲିଆ ନାଲିଆ।
ଗୋଡ଼ ଟୋଟାଲି ଏମିତି ଏମିତି ହେଇଯାଇଛି ଗୋଡ଼। ଆଉ ଯଦି କହିବେ ମୁଁ ଗୋଡ଼କୁ ଚାଲିକି ଦେଖେଇବି, ଦେଖନ୍ତୁ ମୋ ଗୋଡ଼ କୋଉ ଭଳିଆ ହେଇଯାଇଛି, ମୁଁ ଚାଲି ହେଇପାରୁ। Welcome back to my world Elon Gopu Express. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲା ଭିଡ଼ିଓ ଆସିପାରିନଥିଲା, ଆଉ ବହୁତ ବ୍ୟସ୍ତ ଟିକେ ରହୁଛି ତ ଭିଡ଼ିଓ ଆସିପାରୁନି। ଆଉ ଏବେ ଆଜି ହେଉଛି ମହା ଶିବରାତ୍ରୀ ଜାଗର, ତ ସମସ୍ତଙ୍କୁ ପ୍ରଥମେ ୱିଶ୍ କି ମହା ଶିବରାତ୍ରୀ, ଭଗବାନ ସେ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଏବେ ଟାଇମ୍ ହେଇସାରିଛି ପାଖାପାଖି 8:30। ଆଉ ଆମେ ସକାଳୁ ଗାଧେଇ ପାଧେଇ ବାହାରି ସାରିଛୁ, ଯିବୁ ଟିକେ। ଆଜି କିଛି ପ୍ଲାନ୍ ନଥିଲା, ସକାଳୁ ମୋତେ ଡାକିଲା ଏଇ ପିଲାଟା ଯିବା ପାଇଁ ହେଉଛି ଟିକେ କପିଳାସ। ତ ଆମେ ଯାଉଛୁ କପିଳାସ, ଚାଲନ୍ତୁ ଯିବା। ଆଉ ବାଟରେ ଯାଇକି ଦେଖିବା କେମିତି କ'ଣ ହେଉଛି, ତା ସିଧା ମନ୍ଦିର ଯାଇକି ତାପରେ ଦେଖିବା। ଆଉ ତ ଚାଲନ୍ତୁ ଯିବା।
ଅଛି ଗାଡି ଭଡା।
ଭାଇ ଯିବା ତ ରେଡି? ଏଇ ଆରେ ଇଏ କ'ଣ, ଯିବା ତ?
ହଁ, ଆଉ କଣ କରୁଛ?
ତ ଆମେ ଚାଲିଲୁ କପିଳାସ, ଆଉ ବାଟରେ କ'ଣ ହଉଛି ଦେଖେଇବା, ରୋଡ କେମିତି ଦେଖେଇବା, ତାପରେ ସିଧା ଯାଇକି ମନ୍ଦିରରେ ପୁଣି ଦେଖାହବା।
ହଉ।
ଆଉ ତାପରେ ପଳେଇ ଆସିବା, ଜଲ୍ଦି ପଳେଇ ଆସିବା, 3ଟା ବେଳକୁ ପଳେଇ ଆସିବା। ଆସିଲେ ହଉଛି ଆମର ମନ୍ଦିରରେ ଦୀପ ଜାଳିକି ବସିବାର ଅଛି, ଆଉ ବହୁତ ଭଲ ମାନେ ମଜା ହବ।
ହଁ, ତାହେଲେ କହିକି ଜଲ୍ଦି ପଳେଇବା।
ଚାଲନ୍ତୁ ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରୁଥାନ୍ତୁ ସେ ପର୍ଯ୍ୟନ୍ତ। ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ତି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଭିଡ଼ିଓ ରେଗୁଲାର ଏଥର ଆସିବ। ସବସ୍କ୍ରାଇବ୍ କରିକି ରଖିଲେ ପାଖ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଭିଡ଼ିଓଟି ଯେତେବେଳେ ବି ମୁଁ ପକେଇବି ଟୁପଟାପ ହେଇକି ଆପଣଙ୍କ ମୋବାଇଲକୁ ପୁରା ଡାଇରେକ୍ଟ ଯିବ। ତ ଚାଲନ୍ତୁ ଯିବା।
ହଁ, ହଉ। ଏଟା ଠିଆ ହେଇଛି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାବା ଚନ୍ଦ୍ରଶେଖରଙ୍କ ଜାଗା, କପିଳାସ ବାବାଙ୍କର। ଜୟ କପିଳାସ। ଚାଲ ଆଗରେ ଟିକେ ରହିବା, ତାପରେ ଯିବା। ଆଉ ତ ଦେଖିପାରୁଥିବେ ଜାଗା ବର୍ତ୍ତମାନ କୋଉ ଭଳିଆ ଭିଡ଼ ହେଇଛି, ଆଜି ବି ପ୍ରବଳ ଭିଡ଼ ନା, ଏତେ ସାରା ଭିଡ଼ ପୁରା।
ବୋଲ ବମ୍ ଭଳିଆ ଲାଗୁଛି।
ତ ଆମେ ଆସିକି ପହଞ୍ଚି ଯାଇଛେ କପିଳାସ।
ଛାଡ,
ମାନେ ଗାଡ଼ି ଏଠି ଥୋଇ ଯିବାକୁ ପଡ଼ିବ, ତ ଗାଡ଼ି ଏଇଠି କୋଉଠି ଗୋଟେ ଦେଖିକି ପାର୍କ କରିବା, ପାର୍କ କରିକି ଯିବା। ଆଉ
ଗାଡି ଏଇଠି ଥୋଇଲେ ଭଲ ବାଟ
ଗାଡ଼ି ଭିତର ପଟେ ଆଉ ଜାଗା ନାହିଁ ନେଇକି ଯିବା ପାଇଁ?
ଅଛି। ଗୋଟେ ଜାଗା ଅଛି, ଗୋଟେ ବାଟ ନେଇ ପାଇଁ ଇଆଡ଼େ ଆଇଲି।
ହାଁ ନାଇଁ ନା?
ହଁ, ଅଛି ଅଛି।
ହାଁ କାଇଁ କହୁଛୁ, ପାର୍କ ଚାଲ ଚାଲ,
ସେଇ ହଁ, ସେ ଆଗରେ ସବୁଆଡେ ତ ବନ୍ଦ କରିଦେଇଛନ୍ତି, ପାର୍କିଂ କରିଦେଇଛନ୍ତି, ଯିବୁ ସେ ଆଗରେ ସେ ଜଙ୍ଗଲ ଜଙ୍ଗଲ ଦେଇକି ପୁରା ବାହାରିବୁ ସେଇ ମନ୍ଦିର।
କାଇଁ କହୁଛୁ, ଚାଲୁନୁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କପିଳାସରେ। ଆଉ ହଉଛି ଆମର ସେପଟେ ଗୋଟେ ଗେଟ୍ ଯୋଉ ଥିଲା ମେନ୍ ଗେଟ୍, ସେ ମେନ୍ ଗେଟ୍ ପଟେ ଗାଡ଼ି ରଖାଉଥିଲା, ପାର୍କିଂ ଥିଲା, ସେପଟେ ଆମେ ନ ରଖି ଏପଟେ ଗୋଟେ ସର୍ଟକଟ୍ ରୋଡ ଥିଲା, ଏପଟେ ବୁଲିକି ଆସିଲୁ।
ବର୍ତ୍ତମାନ ଆମେ ରଖିଲୁନୁ।
ଆସିଲା ପରେ ଆମର ବର୍ତ୍ତମାନ ଗାଡ଼ି ଏଠି ପାର୍କ କରିନେଇଛୁ। ତ ଚାଲନ୍ତୁ ଯିବା ପୁରା ପାହାଡ଼ ଆଡ଼େ ଚାଲି ଚାଲି, ଆଉ ଦେଖିବା କେମିତିଆ କ'ଣ ଭ୍ୟୁ ଅଛି। ଚାଲନ୍ତୁ ଆଉ ସାଙ୍ଗରେ ଥାଆନ୍ତୁ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଏପଟେ ବର୍ତ୍ତମାନ ଥିଲା ହଉଛି ମେନ୍ ରୋଡ, ଗାଡ଼ି ଛଡ଼ା ହଉନଥିଲା, ଆମେ ବୁଲିକି ଆସିଲୁ। ୟାଙ୍କ ଗାଡ଼ି କେମିତି ଛଡ଼ା ହଉଛି କିରେ?
କାଇଁ
ୟାଙ୍କ ଗାଡ଼ି ସବୁ କେମିତି ଛଡ଼ା ହଉଛି? ଏଇ ଗାଡ଼ି ସବୁ ଏଠି କେମିତି ଯାଉଛି?
କୋଉ ଜଜ୍ କୋଉ ଗାଡି ଫାଡି ହେଇଥିବ ନା କଣ କୁଆଡେ।
ଓ ପୋଲିସ ଗାଡ଼ି ଗୁଡ଼ା ଏରା, ଆମର ପବ୍ଲିକ ଗାଡ଼ି ଗୁଡ଼ା, ସେଇଆ ହଉଛି କଥା। ଆଉ ବୁଝି ତୁ ତ ଏବେ ଆସିକି ଯାଇଥିଲୁ ବୋଧେ ନା? ଆମେ ଯାଇନଥିଲୁ ଯେହେତୁ ଆମେ ଗରିବୀ ଆଦମି।
ବର୍ତ୍ତମାନ
ପହଞ୍ଚିଗଲୁ ହଉଛି ଗେଟ୍, ତାପରେ ଏଇଠୁ ଆସିବ ପାହାଚ, ପାହାଚରୁ ଚାଲି ଚାଲି ଯିବା ପାଇଁ। ଏଇ ରୋଡଟା ହଉଛି ଯିବା ପାଇଁ ଗାଡ଼ି ନେଇକି ନା, ଏଇ ରୋଡଟା ହଉଛି ଯିବା ପାଇଁ ଗାଡ଼ି ନେଇକି। ତାପରେ ଏପଟେ ହେଲେ ଯିବା ପାଇଁ ହଉଛି ଚାଲି ଚାଲି ସିଡ଼ିଟା।
ଗାଡି ଷ୍ଟାଣ୍ଡ ସେଟା ଚାବି ଦେଇ ଦେଇଛୁ ନା।
ହଁ ସେପଟେ, ହଁ। ହର ହର ମହାଦେବ।
କେଶରୀ ଭାବିଦ
କଣଟା
ଏ ଶୁଣିବ ତା ଶଳା
ଚାଲିବାରେ ହଉଛୁ ନମ୍ବର 1 ତୁ ନା?
ପ୍ରିୟ ଓଡ଼ିଶାବାସୀଙ୍କୁ ମୋର ନମସ୍କାର।
ଚାଲି ଚାଲି ଓଡ଼ିଶା ଫୋଡ଼ିଶା ପାର ହେଇଯାଉଛୁ।
ଆପଣଙ୍କୁ ଆମ ପ୍ରେମ ଭରା ଅଭିନନ୍ଦନ। ଏହି ଧୂଆଁଝପଡ଼ ଜୀବନରେ ଆପଣଙ୍କୁ ଯେକୌଣସି କାମରେ।
ଆଜି ଅଧା ପିଲା ଖାଇବେ, ପ୍ରବଳ ଖାଇବେ, ଆସିଲା ବେଳକୁ ଦେଖିବା।
ବ୍ଲକ୍ କରିବୁ ନା ଦେଖିବୁ।
ପାହାଡ଼ ସେପଟଟା ହଉଛି ଇଏ ବାବାଙ୍କର ପାହାଡ଼, ଆମେ ଯିବା ଚାଲି ଚାଲି ବୁଲିକି ବର୍ତ୍ତମାନ। ଚାଲ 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 ଚାଲ। ତମେ ଚାଲି ଚାଲି କୋଉ ପଟେ ଆସୁଥିଲ?
ସେଇପଟେ ଚାଲି ଚାଲି ସେପଟେ ବାର ବଙ୍କା।
ଏ ଲାଗୁଛି ଟପ୍ ଲାଗୁଛି ପୁରା ନା?
ଅଛନ୍ତି କୋଉଠି ଅଛନ୍ତି ବାବା?
ହଁ, ଦେଖା ବି ଯାଉନି ତ କାଇଁ।
ଦେଖା କୁଆଡ଼େ ଯିବେ?
ହଁ, ପାହାଡ଼ଟା ଟପିଲା ପରେ ନା କଣ ବୋଧେ।
ନାଇଁ, ଦେବସଭାଟା ହେଲା ଏପଟରେ, ଏମିତି ବୁଲିକି ଆସିବେ ପୁରା ଘାଣ୍ଟି ଉଠିଯିବ ଦେବ।
ଅବିକା ବୁଲିକି ଯିବା ସେପଟକୁ।
ନାଇଁ, ଦେବସଭା ଗଲେ ହନ୍ତା, ଯିବା କି?
ଏଠି ଟିକେ ଜୋତା ଥୋଇଦେବା, ତାଙ୍କୁ ଦଉନି, ସେ ରଖିଦେବେ। ରହିଲା, ଆମେ ଚାଲିଲୁ ନା। ତା ରେଜିଷ୍ଟ୍ରେସନ ନମ୍ବର ବାହାରିବ, ତାପରେ ତା ରେଜିଷ୍ଟ୍ରେସନ ନମ୍ବର ବାହାରିବ।
ହଁ, ତା ରେଜିଷ୍ଟ୍ରେସନ ନମ୍ବରଟା ଦିଅ।
ତ ଆମର ଜୋତା ଫୋତା ଥୁଆ ସରିଲା, ତାପରେ ଏବେ ଏଇଠୁ ପାହାଚ ଷ୍ଟାର୍ଟ, ପୁରା ଏଇଠୁ ଚାଲି ଚାଲି ଯିବା। ଆଉ ସେ ମୁଣ୍ଡିଆ ମାରିଦେଲା, ମୁଣ୍ଡିଆ ମାରିନି, ମୁଁ ଟିକେ ମୁଣ୍ଡିଆ ମାରିଦେଇକି ପଳେଇ ଆସିଲି। ପ୍ରଭୁ ଶିବ ଶଙ୍କର ମହାଦେବ ନମଃ ଶିବାୟ। ତ ଆଗରୁ ଥିଲା ହଉଛି କେତେ 1352 ନା କଣ ନା, ଏବେ ଆହୁରି ବଢି ଯାଇଛି। ଚାଲି ଚାଲି ଯିବା ଆଉ ମସ୍ତ ଲାଗୁଛି। ପଳେଇବା ଉପାସ କରିକି ଚାଲି। ତ ଏବେ ଜଷ୍ଟ ଆମର ଷ୍ଟାର୍ଟ ହେଇଛି, ପାଖାପାଖି ପାହାଚ ଆମେ ଚଢିବୁଣୁ ବୋଧେ 50ଟା ଭଳିଆ, ବାକି ଆହୁରି କେତେ ଗୁଡ଼ା ପାହାଚ ଚଢିବାକୁ ପଡିବ। ଉପାସ କରିକି ଚଢିଲା ପରେ ଯାହା ଲାଗୁଥିବ ଆପଣ ଜାଣୁଥିବେ ଏଇଥିରୁ, ଆଉ ଚାଲି ହଉନି ପୁରା। ଆଉ ଏଠି ମାଙ୍କଡ ମାନେ ପ୍ରବଳ ମାଙ୍କଡ ନା, ମାଙ୍କଡ ପ୍ରବଳ, ମୋବାଇଲ ଫୋବାଇଲ ରିକ୍ସ ସବୁ, ମୋବାଇଲ ଯାହା ହାତରେ ଥିବେ ସବୁ ରିକ୍ସ। ଭାଇ ଯାହା ଲାଗୁଛି ଆଉ କହିବି କଣ, କହି ହଉନି କିଛି, ସୀମା ବାହାରେ ଅଛି, କହିବା ସୀମା ବାହାରେ। କି କଷ୍ଟ କିରେ ନା, ସଜା ମିଳୁଛି ଇଏ।
ତ ପ୍ରକୃତିର ସଜ୍ଜା।
ଆଉ ଡିସିସନ ନେଇଥିବା ଲୋକଟି ହେଲା ଇଏ, କଣ ଦରକାର ପଡିଥିଲା ଏତେ ରିକ୍ସ ନେବାର?
有人，
ଚାଲି ଚାଲି ମଣିଷ ଆଉ ନାହିଁ ପୁରା। ପୁଣି 50ଟା ପାହାଡ଼, ଆହୁରି ପାହାଚ ଆହୁରି ଅଛି, ଯିବା ପୁରା ଦେଖା। କଣ ହେଲା, ଚାଲି ପାରୁନୁ? ହଁ, ଗୀତ କାଇଁ ତ ମ୍ୟୁଜିକ ପ୍ଲେୟାରରେ ନାହିଁ। କିଛି ପିଲା ଆସନ୍ତି ପୁରା ପାହାଡ଼ ଚଢିକି ଆସିବେ, ଧୁମ୍ ଖାଉଛନ୍ତି ନା।
କଣଟା?
ନେଟ୍ ପାଉଛି, ପାମ୍ପଡ଼ ଆଉ ସେଟା କଣ ଆଖୁ ରସ ପୁରା ଧୁମ୍ ପିଉଛନ୍ତି।
ହଁ, ପାଇଲା। ନେଟ୍ ଆସୁନଥିଲା।
ହର ହର ମହାଦେବ। ତୁମ ସାଙ୍ଗରେ ଖେଳୁଛୁ।
ଆସନ୍ତି ସେଠି ପୁରା।
କୋଉ ପାହାଡ଼, ଏଇପଟ ପାହାଡ଼ ନା ଏପଟ ପାହାଡ଼? ଭାଇମାନେ ଇଏ ହଉଛି ନନା, ଟିକେ ମୋ ମୁଣ୍ଡରେ ମାରିଦିଅ। ରେଡି। ନନାଙ୍କର ଆଶୀର୍ବାଦ ଆସିଲା ମାନେ ଆହୁରି ଉଡ଼ିକି ଯିବ ପୁରା ଗାଡ଼ି। ଆକ୍ଚୁଆଲି ଏଇଟା ହଉଛି କଲାକର୍ମର ଫଳ
ଆଉ
ଜାଗରରେ ପୁଣି। ହଁ ହଁ ବା, ଆମେ ଅଲମୋଷ୍ଟ 200 ପଳେଇ ଆସିଲେଣି ନା, ଆହୁରି ବହୁତ ଅଛି ପୁଣି। ଆଉ ଗାଡି ଭିଡୁନି ବେ,
有人，
ଆଉ ଆଗେ ଟାଙ୍କି ନାହିଁ କି? ବାଟ ହେଇନି କିଛି।
ତୁ ଚାଲିପାରୁଛୁ
ତୁ ତ ପହଞ୍ଚୁ ବୋଲି ତ ପଳେଇବା କିଛି।
ଭାଇ? ମୁଁ ଆଉ ଚାଲି ପାରୁନି, ହାର୍ଟ ଫାଟ ବାହାରିକି ପଳେଇ ଆସିବ ନହେଲେ। ଆମେ ତ ପାଖାପାଖି ପଳେଇ ଆସିଲେଣି 200 ଭଳିଆ ନା। ଦେଖିବ ତ କୋଉ ଭଳିଆ ଝାଳ ବାହାରୁଛି, ଆଉ ଚାଲି ବି ହଉନି। ତ ଟିକେ ସମୟ ରେଷ୍ଟ ନେଇଯିବା, ତାପରେ ଯିବା। ଆଉ ପୁରା ନଷ୍ଟ ଯିବା ହେଲା। ହାଟ ପାଖ ତ ଅଲମୋଷ୍ଟ ପାଖାପାଖି ଆମେ ଚାଲିକି ପଳେଇ ଆସିଲୁଣୁ 1000 ପାଖାପାଖି ନା, 1000ଟି 1000 ପାଖାପାଖି ଚାଲିକି ପଳେଇ ଆସିଲୁଣୁ। ଆହୁରି ଅଛି 400 ପାଖାପାଖି, 300 ନା ବଢିଯିବା, 400 ଭଳିଆ ଆହୁରି ଅଛି। ତ ପୁରା ଆଉ କିଛି କହିବା ବାହାରେ, ଖାଲି କିଡନୀ ଯୋଉ ହାର୍ଟ ଏମିତି
ତ ଟେକିଛୁ ତାର ଆଉ ଚଳିବ କି ନ ଚଳିବ ତା ଠିକ ନାହିଁ।
ହଁ, ଆଉ କିଛି କହିହବନି। ଯିବା ଯାଇ ସିଏ କଣ କହୁଛି, କୋଉ ଦେବସଭା କୋଉଠି କଣ ଅଛି ସବୁ ସେଇଠିକି ଯାଇକି ସିଧା କାଳେ କଥା ହବା। ଚାଲ ଯିବା।
ହଉ, ବାଏ ବାଏ, ଗୁଡ୍ ନାଇଟ୍।
ହଁ ଯାଉ ଯିବା, ଚାଲୁନୁ। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ ଚାଲି ଚାଲି ପୁରା ଏଇଠୁ ଏଇ ତଳୁ ପୁରା ଆସିଲୁ, ପୁରା 1352 ପାଖାପାଖି ହେଇଗଲା, 1400 ପାଖାପାଖି ଚାଲି ଚାଲି ଆସିଲୁ। ଆଉ ଚାଲି ଚାଲି ଆସିଲା ପରେ କିଛି ପେସେନ୍ସ ନାହିଁ, ବର୍ତ୍ତମାନ ଲାଇନ୍ ଲାଗିଛି ପୁରା ବହୁତ ସାରା। ଆଉ ଯେହେତୁ ଆମେ ଟିକେ ଚାଲାକ ଲୋକ, ତ ସେଥିପାଇଁ ଆମେ ଏଇଠି ଆସିଲୁ। ତାପରେ ଲାଇନ୍ ତ ପୁରା ଲାଗିଛି ପଛକୁ, ପୁରା ବହୁତ ପଛକୁ। ଆଉ ଏପଟେ ହେଲେ ମନ୍ଦିର ତ ଏଇଠି ଦେଖାଯାଉଛି। ତ ବର୍ତ୍ତମାନ ସେଇ ଯାଏ ଯିବାକୁ ପଡ଼ିବ, ସେଇ ଯାଏ ଯିବା ଚାଲି ଚାଲି ଲାଇନରେ, ତାପରେ ସେଇଠୁ ଦର୍ଶନ କରିକି ପୁଣି ରିଟର୍ନ କରିବା ଏପଟେ। ଓମ୍ ବୋର ଭୁବେନ ସ୍ୱାହା ତସବିଦୁର୍ବରେଣମ। ତ ଆମେ ଆସିକି ପହଞ୍ଚି ଗଲୁ ମନ୍ଦିର ପାଖାପାଖିରେ। ଆମେ ଆସିଥିଲୁ ଏଇପଟେ, ଏଇ ଯୋଉ ରୋଡଟା ଏଇଠି ଏଇପଟେ ଆସିଥିଲୁ। ଆଉ ଏଇପଟେ ଆସିକି ସେଇ ଯୋଉ ଇଏଠୁ ଆସିଲା ବେଳକୁ ପାଖାପାଖି ଆମକୁ ଟାଇମ୍ ଲାଗିଗଲା ଘଣ୍ଟାଟା, ପୁରା 11ଟା ଆସିଲା। ଏବେ ଟାଇମ୍ ହେଇଗଲାଣି 12ଟା। ଖରାରେ ତ କ'ଣ କିଛି ଦେଖା ବି ଯାଉନଥିବ। ତ ଚାଲନ୍ତୁ ସିଧାସଳଖ, ଆଉ ଲାଗିବ ଅଧଘଣ୍ଟା ଭଳିଆ ପୁରା ମନ୍ଦିରକୁ ଯିବା।
ଏ କଣ ଖାଉଛନ୍ତି ନା ପୂଜା ହବ?
ଏଟା ନଉଛନ୍ତି ଘରକୁ ବୋଧେ, ତାଙ୍କର ଖାଲି ପଇସା ଚିନ୍ତା, ପଇସା ସଂଗ୍ରହ କରିବାକୁ ଆସିଛନ୍ତି, ଆଉ କଣ କରିବେ। ଦେ ଟୋପି ପିନ୍ଧେଇ, ଦେଖ ଟୋପି ପିନ୍ଧେଇଲା। ଆଉ ଥରେ କୁହ।
ଆମେ ହେଲୁ କେତେବେଳୁ ଆସିଲୁ
ପଣସ ପତ୍ର ଜାଲିଆ ତମେ ଦେଇ ଦେଇ ବଡ ହାଲିଆ ହାଲିଆ ଆମ୍ବ।
ହଁ, ତମେ ପା ମୁଣ୍ଡଳିରେ ରହୁଛ ନା କଣ? ମୁଣ୍ଡଳିରେ ଏପଟକୁ ପଳେଇଛ?
ଜାଗର
ହଁ,
ମନ୍ଦିର ଜାଗର।
ଜାଗର କରିଦିଅ।
ଜାଗର କଣ? ଜାଗର ଫଟୋ ନାଇଁ ନାଇଁ ନାଇଁ।
ଭିଡ଼ିଓଟା କରିଦିଅ ଆଗେ, ପଛେ ଜାଗର କଥା ହବ।
ଆରେ ହେଇ, କିଏ ତ ଏଇଟା ଭାଙ୍ଗି ଦେଇଛି।
କଣ ତ ପାଖାପାଖି ଆମେ ରହିଲୁ 10ଟାରୁ ରହିଲୁ, ଗୋଟେ 1:30 ହେଇଗଲାଣି, ମାନେ 2.5 ଘଣ୍ଟା ରହିଲା ପରେ ମନ୍ଦିର ପାଖରେ ଆସିକି ପହଞ୍ଚିଲୁ ମନ୍ଦିର। ତ ଯିବା ମନ୍ଦିର ଭିତରେ ଟିକେ ଦର୍ଶନ କରିବା କେମିତି କଣ, ମାନେ ବହୁତ।
ଭଜନୀ ଭଜନୀ ମନକୁ ସେ ତାର ଶୋଇଯାଉ ଯାଇ।
ହଁ, 2.5 ଘଣ୍ଟାର ପରିଶ୍ରମ ପରେ ଆମେ ଆସିକି ମନ୍ଦିର ଗେଟ୍ ପାଖରେ ଫାଇନାଲି ପହଞ୍ଚିଗଲେ। ପୁରା ଦେଖାଯାଉନି, ଅନ୍ଧାର ଆସିଲେଣି,
ହଁ, ଏପଟେ ଆଉ କାହିଁ ଆସିବ?
ଆସିଲା ବେଳକୁ ଆର ପଟେ। ତ ଫାଇନାଲି ଆମେ ମନ୍ଦିର ଗେଟ୍ ପାଖରେ ପହଞ୍ଚିଗଲେ। ହର ହର ମହାଦେବ, ଜୟ ଶିବ ଶଙ୍କର। ଟିକେ ଦର୍ଶନ ହବ ଆଉ ନା, ପୁରା ମୁଣ୍ଡ ପୁରା ଇଏରେ ଅଛି ଆଉ ଟ୍ରାକ୍ ବାହାରେ। ଆଉ ତ ଭାଇମାନେ ଦେଖିପାରୁଥିବେ ପୁରା ଉପରେ କିଏ
ଏ ସେ ତାକୁ ନେଇଗଲା ରେ। ପଇସା ଦବ କି ନାଇଁ? ସବ ନେବେ, ନେବେନି ଯିବେ କୁଆଡେ?
ଅନ୍ଧାର ତ ଦେଖାଯାଉଥିବ, ଫିର ବି କିଛି ଦେଖିବ ଆଉ ନା।
ମସ୍ତ ଲାଗିବ ଯଦି ରାତି ରହି ବଢିଆ ଲାଗିବ। ମୁଁ କହୁଛି ରହିଯିବା। ହଁ, ଜଣା ହିଁ ପଡିବନି, ବସ୍ ଫସ୍ ଲାଗୁଛି।
ଏତେ ସାରା ବୋଉ ବାଡ଼େଇ ପକେଇବ। ପାର୍ବତୀ ମାଙ୍କର ବି ଦର୍ଶନ ହେଇଗଲା। ତ ଏତେ ସାରା ଭିଡ଼, ଆମେ ଆସିକି ରହିଥିଲୁ 10ଟା ବେଳୁ, ଏବେ ହେଇଗଲାଣି ପାଖାପାଖି 2ଟା, 3 ଘଣ୍ଟାର ଅପେକ୍ଷା ପରେ ଦର୍ଶନ ହେଲା।
ତାପରେ ଏବେ ଘରକୁ ରିଟର୍ନ କରିବା। ପୁଣି ପାଖାପାଖି 1400 ପାହାଚ ପୁଣି ଓହ୍ଲେଇଲା ପରେ ଯାଇକି ଗାଡ଼ି ନେଇକି ଯିବାକୁ ପଡ଼ିବ। ତ ଆଜି ଉପବାସ କରିକି ମାନେ ଏତେ ସାରା ଇଏ ପୁରା ଟାୟାର୍ଡ ପୁରା। ଆଉ ବାବାଙ୍କ ଦର୍ଶନ କରିକି ବହୁତ ଭଲ ଲାଗିଲା। ଚାଲ ଯିବା ତଳକୁ। ଆଉ तो भाई और बहनों, नहीं भाई और बहनों, ହାଇ ଫ୍ରେଣ୍ଡସ୍। ତ ବର୍ତ୍ତମାନ 1428 ପାହାଚ ଚଢ଼ିଲା ପରେ ନାଇଁ, ମୁଁ ଆଉ ଠିଆ ହେଇପାରୁନି, ବସିକି ବୁଲେଇକି। ତ ଦୂରକୁ ଆସିବ ଯେମିତି। ତ ପାଖାପାଖି 1400, 1428, ସେ 200 ମାଇନସ୍ 100 ମାଇନସ୍ 150, ଟୋଟାଲି 1400 ପାଖାପାଖି ପାହାଚ ଚଢ଼ିଲା ପରେ, ଚଢ଼ିକି ଓହ୍ଲେଇଲା ପରେ, ମାନେ ଠାକୁରଙ୍କ ଦର୍ଶନ କଲା ପରେ ବହୁତ ଭଲ ଲାଗିଲା। ଆଉ ଯାହା ହଉ, ଉପବାସରେ ଆଜି କପିଳାସ ଦର୍ଶନ ହେଲା ପୁରା, ମାନେ ଉପବାସ ତା ସହିତ ସିଡ଼ି ଚଢ଼ିକି ପୁଣି ଓହ୍ଲେଇକି ତ ଦର୍ଶନ ହେଲା, ଭଲ ଲାଗିଲା। ଖାଲି ହେଲା ଦୀପଟା ଜାଳିବା ପାଇଁ। ଆଉ ବର୍ତ୍ତମାନ ତ ମାନେ ଯେତେ ସମୟ ପାଖାପାଖି 2:30ରୁ 3ଟା ପର୍ଯ୍ୟନ୍ତ ଠିଆ ହେଇ ହେଇ ଗୋଡ଼ ଟୋଟାଲି ଏମିତି ଏମିତି ହେଇଯାଇଛି ଗୋଡ଼। ଆଉ ଯଦି କହିବେ ମୁଁ ଗୋଡ଼କୁ ଚାଲିକି ଦେଖେଇବି, ଦେଖନ୍ତୁ ମୋ ଗୋଡ଼ କୋଉ ଭଳିଆ ହେଇଯାଇଛି, ମୁଁ ଆଉ ଚାଲି ହେଇପାରୁନି। ତ ଆଉ କିଛି କହିବା ଅବସ୍ଥାରେ ନାହିଁ। ତ ଯିବା ଗୋଟେ ପୋଖରୀ ଜାଗା ଦେଖିକି ଟିକେ ମୁହଁ ଫୁହଁ ଧୋଇବା, ଟିକେ ଫ୍ରି ଲାଗିବ, ରିଲାକ୍ସ ଲାଗିବ। ତାପରେ ଗାଡ଼ି ଧରିବା, ଗୁଳି ଚାଲ ଘରକୁ କଟ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ପାଖାପାଖି 4ଟା, ଆଉ 4ଟା ବର୍ତ୍ତମାନ ବାଜିଗଲାଣି। ତ ଆମେ ଆସିକି ପହଞ୍ଚିଛୁ ଖୁଣ୍ଟୁଣିରେ। ଖୁଣ୍ଟୁଣିରୁ ଯିବୁ ଘରକୁ ଯିବୁ। ଆଉ ଆଜିର ପୁରା କ୍ଲାଇମେଟ୍ ଆପଣମାନେ ଦେଖିପାରୁଥିବେ, ପୁରା ପାଗ ପୁରା ଜବରଦସ୍ତ, ପୁରା ବଢ଼ିଆ ଲାଗୁଛି ପାଗ, ପୁରା କଷ ପାଗ। ଆଉ ଏଇଠି ସେ ତ ଯାଇଥିଲା କ'ଣ ତା ଗାମୁଛା ଆଣିଥିଲା, ମୁଁ ଟିକେ ସମୟ ଧରି ପକେଇଲି ବୋଲି କାଳେ ଗାମୁଛାଟା ମୁଁ ନେଇଯିବି କି ଟିକେ, ସେ ସେଥିପାଇଁ ଜାଣି ଶୁଣି ଝାଡ଼ା ବସିଦେଲା ଗାମୁଛାରେ, କାଳେ ମୁଁ ନେବିନି ବୋଲି ତ ଗାମୁଛା ଝାଡ଼ା ବସିଲା। ଯିବା ଏଇଠି ବର୍ତ୍ତମାନ ମୁହଁ ଫୁହଁ ଟିକେ ଧୋଇଦେବା। ମୁହଁ ଫୁହଁ ଧୋଇଦେଲା ପରେ ଘରକୁ ପଳେଇବା ଡାଇରେକ୍ଟ, ଆଉ କିଛି ଦେଖାଇ ହେବନି। ତ ଡାଇରେକ୍ଟ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ନେକ୍ସଟ ଭିଡ଼ିଓ ଆସିବ ରାତିରେ ଆମେ ଯାଇଥିବୁ ଯୋଉଟାକି ଦୀପ ଜାଳିବା ପାଇଁ, ସେଇ ଭିଡ଼ିଓଟା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ, ଲଭ୍ you all.